ଶୁଣୁ, ସମସ୍ୟା କଥା। ଚୁଆ, ତ୍ରିକର୍ପୂର, ଭୋଗ, ଧୂପ ଆଣି ସବୁ ଆଣିବ ମାଙ୍କ ପାଇଁକା। ମାନସିକ ଏଇଠି ଗାଧେଇବ, ମାନସିକ ଡୋରି ବାନ୍ଧିବ, ଗାମୁଛା ଖଣ୍ଡେ ଦେଇଦେବ ପିନ୍ଧିବା ପାଇଁ। ଗାମୁଛା ଖଣ୍ଡେ କରିବ।
କିନ୍ତୁ ଜାଗା ନାହିଁ, ସବୁ ସେଠି ପଶୁ ପାର।
ଶୁଣ, ଯୋଉମାନଙ୍କର ଆଣ୍ଠୁ ହଉଛି ଆଉ ସ୍ଲାକ୍ସ ହେଲା କି ଔଷଧ ଖା।
କୋଉଠୁ ଆସିଥିଲେ ଆପଣ?
କୂଳଦୈଜଙ୍ଗ ମଙ୍ଗଳାଙ୍କ ସାହି ବିଳାସିନୀ।
ପୀଠ ବିଷୟ କେମିତି ଜାଣିଲେ?
ଆଜ୍ଞା, ଏଇଠି ମୋବାଇଲ ଦେଖି, ଦିବଶକ୍ତି ବସ୍ ଦେଖିକିରି ଆମେ ଏଠିକି ଆସିଥିଲୁ।
ଆପଣ କ'ଣ ହେଇଥିଲା?
ମୋର ପେଟ ଫୁଲୁଥିଲା, 4ଟା ଅପରେସନ୍ ମୋର, ଏଇଟା 5ଟା। ଡାକ୍ତରମାନେ ଖୋଲିକି ଗଲେନି, କହିଲେ 4000 2000 ମେଡ଼ିସିନ ଖାଅ। ମୁଁ ଖାଇ ଫେରେଇ ଦେଲେ। ଫେରେଇ ଦେଲା ବାଦେ ମୁଁ ଆପଣଙ୍କ ଟିକେ ଦୁର୍ଗା ଶକ୍ତି ଆସିଲି। ତାପରେ ମୋ ପେଟ ଗୋଟେ ପାଳିରେ ମୁଁ ଭଲ ହେଇଛି।
ଆପଣ ଏଠି ପ୍ରଥମ ଥର ଆଇଲେ?
ଆଜ୍ଞା, ଦିନେ ତିନିଥର ମୁଁ ଯୋଡ଼ାଏ ରୋଗୀକି ବି ଆଜ୍ଞା।
ତିନି ଥର ଆପଣ ଆଇଲେ? ଆଉ ତିନି ଥର ଆସିବା ପରେ କ'ଣ କେମିତି ଲାଗୁଛି ଏଠି?
ମୋତେ ଏଠି ଭଲ ଲାଗୁଛି। ମୁଁ ବି ଭଲ ହେଇଗଲା ବାଦେ ଗୋଟାଏ ପାଳିରେ ମା ସ୍ୱପ୍ନ ଦେଖିଲେ।
ଗୋଟେ ପାଳିରେ ଭଲ ହେଇଗଲେ?
ଆଜ୍ଞା, ମୋ ପେଟ ଏତେ ବଡ଼ ହେଇଥିଲା। ମୋର ଏଇଟା 5ଟା ଅପରେସନ୍, ଡାକ୍ତରମାନେ ଖୋଲିଗଲେ। ସାଇ ମେଡ଼ିକାଲ ଗଲି, କହିଲେ ଅପରେସନ୍ ହେବ। ତାପରେ ମୁଁ ସେଠୁ ଫେରିକି ଆସିଲା ବାଦେ ମୁଁ ମାଆଙ୍କ ପାଖକୁ ଆସିଲି। ମୋବାଇଲ ଦେଖିକିରି ଆସିଲା ବାଦେ ମୁଁ ଭଲ ହେଇଗଲା ବାଦେ ମୁଁ ଗୋଟେ ପାରାଲିସିସ୍ ଲୋକକୁ ଆସିଲି, ତାଙ୍କର ବି ଭଲ ଅଛି।
ଆଉ ଗୋଟେ ପେସେଣ୍ଟ ବି?
ଆଜ୍ଞା।
ତାଙ୍କର ପେସେଣ୍ଟ କ'ଣ?
ତାଙ୍କର ପାରାଲିସିସ୍ ହେଇଥିଲା, ଏବେ ତାଙ୍କର ଚାଲି ପାରୁଛନ୍ତି। ତୁଲା ଚାଲି ପାରୁନଥିଲେ, ଏବେ ଚାଲି ପାରୁଛନ୍ତି।
ଚାଲିପାରିବନି?
ଆଜ୍ଞା।
କ'ଣ ଏଠି ପଇସା ପତ୍ର କ'ଣ କିଛି?
ପଇସା ପତ୍ର କିଛି ନାହିଁ, ମାଆଙ୍କ ସେବା।
କେବଳ ସେବା?
ଆଜ୍ଞା।
ପଇସା ପତ୍ର କିଛି ନଉନାହାନ୍ତି?
ଆଜ୍ଞା।
କେତେ ବର୍ଷ?
8 ବର୍ଷ, 8 ବର୍ଷର ରୋଗ।
8 ବର୍ଷ ରୋଗ?
ଆଜ୍ଞା।
ଆପଣଙ୍କର କେତେ ବର୍ଷ ଥିଲା?
ଆଜ୍ଞା?
ଆପଣଙ୍କର?
ମୋର 8 ବର୍ଷର ରୋଗ।
8 ବର୍ଷ ରୋଗ?
ଆଜ୍ଞା।
ଏବେ କିଛି ଆରୋଗ୍ୟ ଲାଗୁଛି?
ହଁ, ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଯୋଡ଼ାଏ ଲୋକଙ୍କୁ ଆଣିକି ଆସିଛି।
ଲୋକମାନଙ୍କ ପାଇଁ କ'ଣ କହିବେ?
ମୁଁ ଭଲ ହେଲି ବି ଆସିନାହାନ୍ତି।
ଆସ୍ତେ ଆସ୍ତେ ବାପା, ଆସ୍ତେ। ବେଲପତ୍ର, ଗୋଲମରିଚ, ଅଦା, ଶୁଣ୍ଠି ଆକୁ ଖାଇବୁ, ଉଷୁମ ପାଣି ପିଇବୁ।
ଇଏ ଆପଣଙ୍କ ନାଁଟା ଟିକେ କହିଲେ?
ସେ ସୁବିଧା ନାହିଁ।
ନା, କାଳନ୍ଦୀ ବେହେରା।
ଘର?
ରଟିଲ।
ଯୋଉ ମାଆଙ୍କ ପାଖରେ ଆପଣ ଅଛନ୍ତି ବହୁତ ଦିନ ହେଲାଣି, ମାଆଙ୍କ ବିଷୟରେ ଟିକେ କୁହନ୍ତୁ।
ମାଆଙ୍କ ବିଷୟରେ ତ ବହୁତ ଲୋକ ଆସୁଛନ୍ତି, ବହୁତ ଦୂର ଦୂର ଜାଗାର ଲୋକ ସବୁ ଆସୁଛନ୍ତି, ପାରାଲିସିସ୍ଠୁ ଧରିକିରି।